ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସ୍ଥିତ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିବା ବେଳେ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ, ସରକାରୀ ସହକାରୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ମିଶ୍ର, ଜିଲ୍ଲା ସଂଯୋଜକ ଆଶିଷ କୁମାର ମିଶ୍ର, ଜିପିଇଓ ଗୋପାଳ ଚନ୍ଦ୍ର ପାଣିଗ୍ରାହୀ, ଓଡ଼ିଶା ଜୀବିକା ମିଶନ ବିପିଏମ୍ ଜସ୍ମିନ ମୁଟିକାଙ୍କ ସମେତ 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ମଞ୍ଚାସୀନ ଥିଲେ। ବ୍ଲକ ଅଧୀନସ୍ଥ ବିଭିନ୍ନ ଅଞ୍ଚଳରୁ ଆସିଥିବା ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପରାମର୍ଶ ଶିବିରରେ ନିମନ୍ତ୍ରିତ ଅତିଥି ବେରୋଜଗାରୀଙ୍କୁ ଦୀନଦୟାଲ ଉପାଧ୍ୟାୟ କୌଶଲ୍ୟ ଯୋଜନା ପକ୍ଷରୁ ତାଲିମ ଦିଆଯିବା ସହିତ ତାଲିମ ସମୟରେ ଖାଇବା, ରହିବା, ଡ୍ରେସ୍ କୋଡ୍ ଦିଆଯିବ, ତା ସହ ବିଭିନ୍ନ କମ୍ପାନୀମାନଙ୍କରେ ନିଯୁକ୍ତିର ସୁଯୋଗ ଦିଆଯିବ ବୋଲି କହିଥିଲେ। ଜଣେ ବେରୋଜଗାର ଯୁବକ ଯୁବତୀ ଏହି ଶିବିର ମାଧ୍ୟମରେ ରୋଜଗାରକ୍ଷମ ହୋଇପାରିବାର ଭରଣ ପୋଷଣ କରିପାରିବ ବୋଲି ଆଲୋକପାତ କରିଥିଲେ। ଉକ୍ତ ଶିବିରରେ ତିନୋଟି କମ୍ପାନୀ ଅଂଶଗ୍ରହଣ କରିଥିଲେ। ମୋଟ 121 ଜଣ ପଞ୍ଜୀକରଣ କରିଥିବା ବେଳେ 43 ଜଣ ଯୁବକ ଯୁବତୀଙ୍କୁ ତାଲିମ ନିମନ୍ତେ ଚୟନ କରାଯାଇଛି। ଏହି ନିଯୁକ୍ତି ଭିତ୍ତିକ ଶିବିରକୁ ବିପିଏମ୍ ଜସ୍ମିନ ମୁଟିକା ପରିଚାଳନା କରିଥିବା ବେଳେ ସମସ୍ତ ଏମ୍ବିକେ ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।